ଜୟ ମାତାଜୀ, ଜୟ ଶ୍ରୀରାମ, ଜୟ ହନୁମାନ। ଆପଣମାନଙ୍କୁ ଆମ ଚ୍ୟାନେଲ ମା କି ଶକ୍ତି ବାବା କି ଭକ୍ତିକୁ ସ୍ୱାଗତ। ଆଜି ଆମେ ଭିଡ଼ିଓ ମାଧ୍ୟମରେ ବଜରଙ୍ଗ ବାଣ ବିଷୟରେ ଜାଣିବା ଏବଂ ବଜରଙ୍ଗ ବାଣ ସମ୍ବନ୍ଧୀୟ କିଛି ପ୍ରଶ୍ନର ଉତ୍ତର ମିଳିବ, ଯାହାଦ୍ୱାରା ଆପଣ ଜାଣିପାରିବେ ବଜରଙ୍ଗ ବାଣ ଆପଣ କେତେବେଳେ ପଢ଼ିବେ ଏବଂ କେଉଁ ସମୟରେ ପଢ଼ିବେ, କେଉଁମାନେ ପଢ଼ିବେ, ଏହି ବଜରଙ୍ଗ ବାଣ ଆପଣ ସାଧନା କରିପାରିବେ କି ନାହିଁ, ଏହି ବିଷୟରେ ଆପଣ ଜାଣିପାରିବେ। ତେଣୁ ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଅନ୍ୟମାନଙ୍କୁ ସେୟାର କରିବେ। ତେବେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଜୟ ଶ୍ରୀରାମ। ଆପଣ ଯେତେବେଳେ ବି ହନୁମାନଙ୍କୁ ପୂଜା କରୁଛନ୍ତି, ଆପଣଙ୍କ ଦିନେ ନା ଦିନେ ଆପଣଙ୍କ ଇଚ୍ଛା ହେଉଥିବ ମୁଁ ବଜରଙ୍ଗ ବାଣ ପାଠ ପଢ଼ିବା ପାଇଁ, କିନ୍ତୁ ଆପଣଙ୍କ ମନରେ କିଛି ଡାଉଟ୍ ଆସେ, ଯେପରିକି ସେଥିରେ ତ ବଜରଙ୍ଗ ବାଣରେ ଆପଣଙ୍କୁ ଦେଖିବେ ରାମ ଭଗବାନଙ୍କୁ ଶପଥ ଦିଆଯାଇଛି, ତେଣୁ ଆପଣଙ୍କ ମାଇଣ୍ଡରେ ଡାଉଟ୍ ଆସେ ମୁଁ ଏଇ ବଜରଙ୍ଗ ବାଣ ପାଠ ପଢ଼ିବି କି ନାହିଁ କିମ୍ବା କେତେବେଳେ ପଢ଼ିବି। ବା ଯଦି ଆପଣ କୌଣସି ଲେଡ଼ିସ୍ ଅଛନ୍ତି, ଆପଣଙ୍କ ମନରେ ଭାବୁଥିବେ ମୁଁ ଏଇ ବଜରଙ୍ଗ ବାଣ ପାଠ ପଢ଼ିପାରିବି କି ନାହିଁ, ତେଣୁ ଏଇସବୁ ଜିନିଷ ଆପଣଙ୍କ ମାଇଣ୍ଡରେ ଚାଲିଥାଏ। ବା ଆପଣ ସେ ବଜରଙ୍ଗ ବାଣ ସାଧନା କରିପାରିବେ କି ନାହିଁ, କିମ୍ବା ମୁଁ ପ୍ରତିଦିନ ପଢ଼ିପାରିବି କି ନାହିଁ, ଏଇସବୁ ଜିନିଷ ମାଇଣ୍ଡରେ ସବୁବେଳେ ଡାଉଟ୍ ଚାଲିଥାଏ। ତେଣୁ ଆପଣ ଚାହାନ୍ତି ପଢ଼ିବା ପାଇଁ କିନ୍ତୁ ପଢ଼ିପାରନ୍ତି ନାହିଁ। ତେଣୁ ଆପଣ ଫାଷ୍ଟ ଜାଣନ୍ତୁ ଆପଣ ଏଇସବୁ ବଜରଙ୍ଗ ବାଣ ପାଠ ହନୁମାନଙ୍କର କେତେବେଳେ ପାଠ ପଢ଼ିବେ। ପ୍ରଥମ ଜିନିଷ ହେଲା ଆପଣ କେତେବେଳେ ପଢ଼ିବେ ବଜରଙ୍ଗ ବାଣ। ଆପଣ ଯଦି ପଢ଼ୁଛନ୍ତି କଣ୍ଟିନ୍ୟୁ କରିପାରିବେ, କିଛି ଅସୁବିଧା ନାହିଁ। ଆପଣ ଯିଏ ବି ହେଇଥାନ୍ତୁ, ଲେଡ଼ିସ୍ ହେଇଥାନ୍ତୁ, ଜେଣ୍ଟସ୍ ହେଇଥାନ୍ତୁ, ଆପଣ ଯଦି ବଜରଙ୍ଗ ବାଣ ପାଠ ପଢ଼ୁଛନ୍ତି, ପ୍ରତିଦିନ ପଢ଼ି ଆସୁଛନ୍ତି, ଆପଣ ଯେତେ ଥର ପଢ଼ୁଛନ୍ତି ଆପଣ ସେତେ ଥର ପଢ଼ିପାରିବେ। ଏଥର ପ୍ରଥମ ପ୍ରଶ୍ନ ହେଲା, ଆପଣ ଯଦି ବଜରଙ୍ଗ ବାଣ ପଢ଼ୁଛନ୍ତି ଆପଣ ପଢ଼ିପାରିବେ କି ନାହିଁ? ପଢ଼ିପାରିବେ, କିଛି ଅସୁବିଧା ନାହିଁ। ଆପଣ ଯେତେ ଥର ପଢ଼ି ଯାଉଛନ୍ତି ସେତେ ଥର ପଢ଼ିପାରିବେ। ଆପଣ ସକାଳୁ ଥରେ ପଢ଼ିପାରିବେ, ଦୁଇ ଥର ପଢ଼ିପାରିବେ, ତିନି ଥର ପଢ଼ିପାରିବେ। ଆପଣ ଯଦି କଣ୍ଟିନ୍ୟୁ କରୁଛନ୍ତି ଏହା କଣ୍ଟିନ୍ୟୁ କରନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ। ଯଦି ଆପଣ ନୂଆ ପାଠ ପଢ଼ିବା ପାଇଁ ଚାହୁଁଛନ୍ତି ବା କୌଣସି ଲୋକ ଅଛନ୍ତି ଯିଏ ମୁଁ ଫାର୍ଷ୍ଟ ଟାଇମ୍ ବଜରଙ୍ଗ ବାଣ ପାଠ ପଢ଼ିବା ପାଇଁ ଚାହୁଁଛି, ତେଣୁ ତା ମାଇଣ୍ଡରେ ପ୍ରଶ୍ନ ଆସୁଥିବ ମୁଁ ଏସବୁ ପାଠ ପଢ଼ିବି କି ନାହିଁ। ପ୍ରଥମ ପ୍ରଶ୍ନ ହେଲା, ଉତ୍ତର ହେଲା, ଆପଣ ଯଦି ବଜରଙ୍ଗ ବାଣ ପାଠ ପଢ଼ିବା ପାଇଁ ଚାହୁଁଛନ୍ତି କେଉଁ ସିଚୁଏସନ୍ରେ ପଢ଼ିବେ? ଆପଣ ସବୁବେଳେ ମନେ ରଖିଥାନ୍ତୁ, ଆପଣ ଯେତେବେଳେ ଲାଇଫ୍ ସବୁବେଳେ ଅଧିକା କଷ୍ଟ ହୁଏ, ଯେତେବେଳେ ଆପଣଙ୍କ ଲାଇଫ୍ରେ ଏମିତି ପ୍ରୋବ୍ଲେମ୍ ଆସେ ଯେଉଁ ଜିନିଷ ଆପଣ ସଲ୍ଭ କରିପାରନ୍ତି ନାହିଁ, ବା ଆପଣଙ୍କ ଲାଇଫ୍ରେ ଏତେ ଦୁଃଖ କଷ୍ଟ ଆସେ, ଆପଣ ବାବାଙ୍କୁ ପୂଜା କଲା ପରେ ମଧ୍ୟ ଆପଣଙ୍କ ଜୀବନରେ ଦେଖି ଦୁଃଖ କଷ୍ଟ ଯାଇନଥାଏ, ବା କିଛି ନା କିଛି ଏମିତି ପ୍ରୋବ୍ଲେମ୍ ଆସେ ଆପଣଙ୍କ ଜୀବନ ହାରିବା ପାଇଁ ଇଚ୍ଛା ହୁଏ, ବା କୌଣସି ଏମିତି ସିଚୁଏସନ୍ ଆସେ ଆପଣଙ୍କ ଘର ପରିବାର ଛାଡ଼ିଦେବାକୁ ଇଚ୍ଛା ହୁଏ, ବା କୌଣସି ଘର ସଂସାର ରହିବା ପାଇଁ ଇଚ୍ଛା ନଥାଏ, ବା ଏମିତି କିଛି କାର୍ଯ୍ୟ କରିବା ପାଇଁ ଇଚ୍ଛା ହୁଏ ଯେଉଁଟାକି କିଛି ଲସ୍ ହୋଇଥାଏ ଆପଣଙ୍କ ଶାରୀରିକ, ମାନସିକ ହେଉ ବା ଫାଇନାନ୍ସିଆଲ, ଆପଣଙ୍କ ଜିନିଷ ଦେଖିବେ କିଛି ଲସ୍ ହେବା ଚାନ୍ସ ଥାଏ। ସେଇ ସିଚୁଏସନ୍ ଯେତେବେଳେ ଆପଣଙ୍କୁ ଆସେ, ବା କୌଣସି ନେଗେଟିଭ୍ ଏନର୍ଜି ଆପଣଙ୍କ ଘରେ ପଶିଥାଏ, ବା ଆପଣଙ୍କ ଶରୀରରେ ଥାଏ, ବା ଆପଣଙ୍କ ପରିବାର କୌଣସି ଲୋକଙ୍କ ଦେହରେ ଥାଏ ଏବଂ ସେ ଆପଣଙ୍କୁ ବାରମ୍ବାର ହଇରାଣ କରିଥାଏ। ଆପଣ ଚେଷ୍ଟା କରୁଛନ୍ତି କିନ୍ତୁ ସେସବୁ ଜିନିଷ ବାହାର କରିପାରୁନାହାନ୍ତି ବା ସେସବୁ ଜିନିଷକୁ ହଟେଇ ପାରୁନାହାନ୍ତି, ବା ଏମିତି କିଛି ନେଗେଟିଭ୍ ଏନର୍ଜି ଥାନ୍ତି ଯେଉଁମାନେ କି ପୂଜା ପାଠ କଲା ପରେ ମଧ୍ୟ ସେସବୁ ଜିନିଷ ଯାଏ ନାହିଁ ଏବଂ ଆପଣଙ୍କ ଘରେ ରହି ଆପଣଙ୍କୁ ହଇରାଣ କରିଥାଏ। ଏଇସବୁ ସିଚୁଏସନ୍ ଯେତେବେଳେ ଏଇସବୁ ଜିନିଷ ଅଧିକ ହୋଇଯାଇଥାଏ, ବା ଆପଣ କହିପାରିବେ ଯେତେବେଳେ ଆପଣ କୌଣସି କାର୍ଯ୍ୟ ଆପଣ କଲେ ମଧ୍ୟ ସେସବୁ ଜିନିଷ ସଫଳ ହୋଇଥାଏ। ତେଣୁ ଆପଣ ଶେଷ ଷ୍ଟେଜ୍ରେ ବା ଅଧିକ କଷ୍ଟ ମିଳିଲେ ଆପଣ ହନୁମାନ ବାବାଙ୍କ ବଜରଙ୍ଗ ବାଣ ପାଠ କରିପାରିବେ। ଆପଣଙ୍କ ଜୀବନରେ ଯେତେ ବଡ଼ ପ୍ରୋବ୍ଲେମ୍ ଥାଉ, ସଲ୍ୟୁସନ୍ ପାଉନାହାନ୍ତି ଯଦି, ଆପଣ ହନୁମାନ ବାବାଙ୍କ ବଜରଙ୍ଗ ବାଣ ପାଠ କରନ୍ତୁ, ନିଶ୍ଚୟ ପଢ଼ନ୍ତୁ। ଆପଣ ଲେଡ଼ିସ୍ ହେଇଥାନ୍ତୁ, ଜେଣ୍ଟସ୍ ହେଇଥାନ୍ତୁ, ଯିଏ ବି ହେଇଥାନ୍ତୁ, ବଜରଙ୍ଗ ବାଣ ପାଠ ପଢ଼ିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଯଦି ଆପଣଙ୍କ କୌଣସି ଅଧିକ ପ୍ରୋବ୍ଲେମ୍ ରହୁଛି, ତାହେଲେ ଭଗବାନଙ୍କୁ ପ୍ରାର୍ଥନା କରି, ଭଗବାନଙ୍କୁ ପ୍ରଣାମ କରି ଭକ୍ତିର ସହ ଆପଣ ନିଶ୍ଚୟ ବଜରଙ୍ଗ ବାଣ ପାଠ ପଢ଼ନ୍ତୁ। ଆପଣ ଯଦି ଚାହୁଁଛନ୍ତି ପ୍ରତ୍ୟେକ ଦିନ 3 ଥର ବା ଥରେ, 11 ଥର, 21 ଥର, ଆପଣ ଯେତେ ଥର ପାଇବେ ସେତେ ଥର ପଢ଼ିପାରିବେ। ଯେତେ ଅଧିକ ପଢ଼ିବେ ସେତେ ଶୀଘ୍ର ଆପଣ ଫଳ ପାଇବେ। ତେଣୁ ଆପଣ ଯେଉଁ ସଂକଳ୍ପ କରି ଭଗବାନଙ୍କୁ ପାଠ ବଜରଙ୍ଗ ବାଣ ପାଠ କରିପାରିବେ। ତ ଆପଣ ଯଦି ପ୍ରତିଦିନ ପଢ଼ିବା ପାଇଁ ଚାହୁଁଛନ୍ତି ମୁଁ ଆପଣଙ୍କ ଲାଇଫ୍ରେ ଏସବୁ ଜିନିଷ ପ୍ରୋବ୍ଲେମ୍ ସଲ୍ଭ ହେବା ପାଇଁ, ତେଣୁ ଆପଣ ପଢ଼ନ୍ତୁ, କିଛି ଅସୁବିଧା ନାହିଁ। ଆପଣ ଯେତେ ଥର ପାଇବେ ସେତେ ଥର ପଢ଼ିପାରିବେ। କିନ୍ତୁ ଭଗବାନଙ୍କ ମନରେ ଭକ୍ତି ଥିବା ଦରକାର ଏବଂ ବିଶ୍ୱାସ ଥିବା ଦରକାର। ଏବଂ ଦେଖିବେ ଆପଣଙ୍କ ଜୀବନରେ ଯାହା ବି ପ୍ରୋବ୍ଲେମ୍ ଅଛି, ଯେକୌଣସି ପ୍ରୋବ୍ଲେମ୍ ଥାଉ, ନେଗେଟିଭ୍ ଏନର୍ଜି ଥାଉ ବା କୌଣସି ଫାଇନାନ୍ସିଆଲ ହେଲ୍ଥ ରିଲେଟେଡ଼୍ ବା କୌଣସି ଏମିତି ପ୍ରୋବ୍ଲେମ୍ ଥାଏ ଯେଉଁଟାକି ଆପଣ ସଲ୍ଭ ହେଉନାହିଁ, ଆପଣ ବଜରଙ୍ଗ ବାଣ ଯଦି ପାଠ କରନ୍ତି ତାହେଲେ ଆପଣଙ୍କ ଜୀବନରେ ସବୁ ଦୁଃଖ କଷ୍ଟ ଦୂର ହୋଇଥାଏ, ନିଶ୍ଚୟ ଦୂର ହୋଇଥାଏ। ଆପଣ ଭାବିବେନି କି ତା ଦେହରେ ମୁଁ କୌଣସି ଶପଥ ଦିଆଯିବ କିମ୍ବା ରାମ ଭଗବାନଙ୍କୁ ମୁଁ ଏ ପାଠ ପଢ଼ିବିନି, ଏସବୁ ଜିନିଷ ମାଇଣ୍ଡରେ ବାହାର କରିଦିଅନ୍ତୁ। ଆପଣ ପାଠ ଅଛି କିଛି ମାନେ ଆପଣ ନିଶ୍ଚୟ ପଢ଼ିବେ, ବାବାଙ୍କ ପାଇଁ ଏ ପାଠ ହିଁ ଅଛି। ତେଣୁ ଆପଣଙ୍କ ଭଗବାନଙ୍କୁ ଆରାଧନା କରୁଛନ୍ତି, ଆପଣଙ୍କ ଦୁଃଖ କଷ୍ଟ ଜଣାଇ ଆପଣ ନିଶ୍ଚୟ ପାଠ ପଢ଼ନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ। ତେଣୁ ଅନ୍ୟଟି ଲେଡ଼ିସ୍ ମାନେ ମଧ୍ୟ ପ୍ରତ୍ୟେକ ଦିନ ଆପଣଙ୍କ ଜୀବନରେ ଏଇ ସିଚୁଏସନ୍ ଆଇଲେ ଆପଣ ନିଶ୍ଚୟ ପଢ଼ନ୍ତୁ। ଯଦି ଆପଣ ପ୍ରତିଦିନ ପଢ଼ୁଛନ୍ତି ତାହେଲେ ଆପଣ ପଢ଼ିପାରିବେ। ଯଦି ଆପଣ ନୂଆ ପାଠ ପଢ଼ିବା ପାଇଁ ଚାହୁଁଛନ୍ତି, ଆପଣ ଏଇସବୁ ସିଚୁଏସନ୍ ଅଧିକା ଡିଫିକଲ୍ଟ ସିଚୁଏସନ୍ ଆପଣ ଯଦି କିଛି ଉପାୟ ପାଉନାହାନ୍ତି ପାଠ ପଢ଼ନ୍ତୁ, ତେଣୁ ଆପଣ ନିଶ୍ଚୟ ବଜରଙ୍ଗ ବାଣ ପାଠ ପଢ଼ନ୍ତୁ। କେବଳ ଆପଣଙ୍କ ଅସୁବିଧା ସମୟରେ ପାଠ ପଢ଼ନ୍ତୁ ନାହିଁ, କିନ୍ତୁ ଆଉ ପ୍ରତ୍ୟେକ ଦିନ ଅଲଗା ଅଲଗା ସମୟରେ ଆପଣ ଯେତେ ଥର ପଢ଼ିପାରନ୍ତୁ, ସକାଳ, ସନ୍ଧ୍ୟାରେ, ରାତିରେ ଯେତେ ଥର ପଢ଼ିପାରିବେ, ଆପଣ କିଛି ଅସୁବିଧା ନଥାଏ। ଅନ୍ୟ କ୍ୱେଶ୍ଚନ୍ ହେଲା, ଆପଣ ବଜରଙ୍ଗ ବାଣ ସାଧନା କରିପାରିବେ କି ନାହିଁ? ନିଶ୍ଚୟ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଯେପରି ହନୁମାନ ଚାଳିଶା ପାଠ କରୁଛନ୍ତି 108, 100 ଥର କିମ୍ବା ପ୍ରତ୍ୟେକ ଦିନ 21 ଥର ବା 11 ଥର ଲେଖା 7 ଦିନ, 21 ଦିନ, 41 ଦିନ, 101 ଦିନ, ଆପଣ ସେହିପରି ବଜରଙ୍ଗ ବାଣ ପାଠ ମଧ୍ୟ ସାଧନା କରିପାରିବେ ଏବଂ ସଂକଳ୍ପ ନେଇ କରିପାରିବେ, କିଛି ଅସୁବିଧା ନାହିଁ। ଏହା ଦ୍ୱାରା ମଧ୍ୟ ଆପଣଙ୍କ ସମସ୍ତ ଦୁଃଖ ନିଶ୍ଚୟ ଦୂର ହୋଇଯିବ। ଯେପରି ହନୁମାନ ଚାଳିଶା ଆପଣ ସାଧନା କରୁଛନ୍ତି ବା କୌଣସି ମନ୍ତ୍ର ଜପ କରୁଛନ୍ତି, ସାଧନା କରୁଛନ୍ତି, ସେହିପରି ବଜରଙ୍ଗ ବାଣ ମଧ୍ୟ ସାଧନା କରିପାରିବେ, ସମସ୍ତ ପାଠ ପଢ଼ିପାରିବେ ଏବଂ ସବୁଦିନ ମଧ୍ୟ ଆପଣ ପଢ଼ିପାରିବେ। ଜୀବନରେ ଯାହା ବି ପ୍ରୋବ୍ଲେମ୍ ଅଛି, ଆପଣ ସେସବୁ ଜିନିଷକୁ ସଲ୍ଭ କରିବା ପାଇଁ ଚାହୁଁଛନ୍ତି ଯଦି, ତାହେଲେ ବଜରଙ୍ଗ ବାଣ ସାଧନା ମଧ୍ୟ କରନ୍ତୁ, କିଛି ଅସୁବିଧା ନାହିଁ।
ଏହାଦ୍ୱାରା ଆପଣଙ୍କ ଦେଖିବେ ସ୍ୱପ୍ନ ମାଧ୍ୟମରେ ଅନେକ ଭୟଙ୍କର ଭୟଙ୍କର ଦୃଶ୍ୟ ମିଳିପାରେ, ଯେପରିକି କୌଣସି ନେଗେଟିଭ୍ ଏନର୍ଜିକୁ ଆପଣ ମାରୁଥିବାର, ନଷ୍ଟ କରୁଥିବାର ବା ହନୁମାନ ବାବାଙ୍କ ବିରାଟ ଅବତାର ଆପଣ ଦେଖିପାରିବେ। କିନ୍ତୁ ଏହା ଦେଖିବା ଦ୍ୱାରା ହିଁ ଜାଣିବେ ଆପଣଙ୍କ ଜୀବନରେ ଯେଉଁ ସାଧନା କରୁଛନ୍ତି ବା ଯେଉଁ ପାଠ କରୁଛନ୍ତି ସେସବୁ ଜିନିଷ ସଫଳ ହେଉଛି ବା ସେସବୁ ଜିନିଷ ସକ୍ସେସ୍ ହେଉଛି। ତେଣୁ ଆପଣ ମଧ୍ୟ ଯଦି ବଜରଙ୍ଗ ବାଣର କିଛି ପାଠ ସାଧନା କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ନିଶ୍ଚୟ କରନ୍ତୁ, ସଂକଳ୍ପ ନିଶ୍ଚୟ କରନ୍ତୁ। ଏହାଦ୍ୱାରା ଆପଣଙ୍କ ଜୀବନ ସମସ୍ତ ଦୁଃଖ କଷ୍ଟ ଦୂର ହୋଇଥାଏ। ଅନ୍ୟ କୋଶ୍ଚିନ୍ ହେଲା, ଆପଣ ଭାବୁଥିବେ କି ଏହା ପାଠ ଦ୍ୱାରା ଆପଣଙ୍କ କିଛି କ୍ଷତି ହୋଇଥାଏ କି ନାହିଁ? କିଛି କ୍ଷତି ନଥାଏ। ଆପଣ ସବୁବେଳେ ମନେ ରଖିଥାନ୍ତୁ, କୌଣସି ଭଗବାନଙ୍କୁ ଆରାଧନା କରୁଥିବା ସମୟରେ ବା ତାଙ୍କ ମନ୍ତ୍ର ପଢ଼ିବା ସମୟରେ ଆପଣଙ୍କ କୌଣସି କ୍ଷତି ହୋଇନଥାଏ। ଆପଣ ଏସବୁ ଜିନିଷ ମାଇଣ୍ଡରୁ ବାହାର କରିଦିଅନ୍ତୁ, ମୁଁ ଭଗବାନଙ୍କୁ ଆରାଧନା କରୁଛି, ମୋ ଜୀବନରେ ଦୁଃଖ କଷ୍ଟ ଅଛି, ତେଣୁ ମୁଁ ଏଇ ପାଠ ପଢ଼ୁଛି। ତେଣୁ ଆପଣ ଏହା ଭାବିକି ହନୁମାନ ବାବାଙ୍କୁ ବଜରଙ୍ଗ ବାଣ ପାଠ କରନ୍ତୁ। ଆପଣ ଭାବିବେନି କି ଏହା ପଢ଼ିବା ଦ୍ୱାରା କିଛି କ୍ଷତି ହେଉଛି, କିଛି କ୍ଷତି ହେବନି। ଯଦି ଆପଣଙ୍କ ଲାଇଫରେ ଯେଉଁଥିପାଇଁ ପଢ଼ୁଛନ୍ତି ବା ଆପଣଙ୍କ କୌଣସି ପ୍ରୋବ୍ଲେମ୍ ଅଛି, ଆପଣ ମୁଁ ପ୍ରତ୍ୟେକ ଦିନ 11 ଥର ବା 7 ଥର ଲେଖା ପଢ଼ୁଛନ୍ତି, ଯଦି ସେ ପ୍ରୋବ୍ଲେମ୍ ସଲ୍ଭ ହେଇଗଲା, ତାହେଲେ ଭଗବାନଙ୍କୁ ପ୍ରାର୍ଥନା କରି ଆପଣ ପ୍ରତ୍ୟେକ ଦିନ ଆଉ 11 ଥର ନ ପଢ଼ି ଥରେ ପଢ଼ିପାରିବେ ବା 3 ଥର ପଢ଼ିପାରିବେ, କିନ୍ତୁ ଏହା କଣ୍ଟିନ୍ୟୁ କରିପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ 11 ଥର ଯଦି ପଢ଼ୁଛନ୍ତି ସବୁଦିନ, ତାହେଲେ ଆପଣ ପ୍ରୋବ୍ଲେମ୍ ସଲ୍ଭ ହେଲା ପରେ ତାକୁ କମ୍ କରିଦିଅନ୍ତୁ ବା ଭଗବାନଙ୍କୁ ଧନ୍ୟବାଦ ଜଣାଇ ତାକୁ କମ୍ କରିଦିଅନ୍ତୁ ବା ଥରେ ପଢ଼ନ୍ତୁ ବା 2 ଥର ପଢ଼ନ୍ତୁ, 3 ଥର ପଢ଼ନ୍ତୁ, କିନ୍ତୁ ସେତିକି 11 ଥର ଆଉ ନ ପଢ଼ନ୍ତୁ। ତେଣୁ କିନ୍ତୁ ଆପଣ ଚାହିଁବେ କିନ୍ତୁ ଯଦି ପଢ଼ିବା ପାଇଁ ପଢ଼ିପାରିବେ, କିନ୍ତୁ ନ ପଢ଼ିଲେ ଭଲ। ମୁଁ ଅତି କମରେ ଥରେ ପ୍ରତିଦିନ ପଢ଼ନ୍ତୁ ବା 3 ଥର ପଢ଼ନ୍ତୁ। ଯଦି ଆପଣ କୌଣସି ପ୍ରୋବ୍ଲେମ୍ ସଲ୍ଭ ହେଇଗଲା ତାପରେ ପଢ଼ିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ନିଶ୍ଚୟ ପଢ଼ିପାରିବେ, କଣ୍ଟିନ୍ୟୁ କରିପାରିବେ, ସବୁଦିନ ପଢ଼ିପାରିବେ, କିଛି ପ୍ରୋବ୍ଲେମ୍ ନଥାଏ। ଭଗବାନଙ୍କ ହନୁମାନ ବା ବଜରଙ୍ଗ ବାଣ ପଢ଼ିବା ଦ୍ୱାରା ଆପଣଙ୍କ ଲାଇଫ୍ରେ ମଧ୍ୟ କୌଣସି ନେଗେଟିଭ୍ ଏନର୍ଜି ଆସିନଥାଏ ବା କୌଣସି ନେଗେଟିଭ୍ ଏନର୍ଜି ଆପଣଙ୍କୁ ଆଟାକ୍ କରିପାରିନଥାଏ ବା ଆପଣଙ୍କ ଘରେ ବି କୌଣସି ନେଗେଟିଭ୍ ଏନର୍ଜି ଥାଏ, ସେସବୁ ଜିନିଷ ନିଶ୍ଚୟ ଦୂର ହୋଇଥାଏ। ତେଣୁ ନେଗେଟିଭ୍ ଏନର୍ଜି ପାଇଁ ବା କୌଣସି ଡିଫିକଲ୍ଟ ସିଚୁଏସନ୍ ପାଇଁ ଆପଣ ଯଦି ବଜରଙ୍ଗ ବାଣ ପାଠ ପଢ଼ୁଛନ୍ତି, ତାହେଲେ ନିଶ୍ଚୟ ଏହା ଉପାଦେୟ ହୋଇଥାଏ। ଅନ୍ୟ ପ୍ରଶ୍ନଟି ହେଲା, ଆପଣ ବଜରଙ୍ଗ ବାଣ କେତେବେଳେ ପଢ଼ିପାରିବେ ବା କିପରି ପଢ଼ିବେ? ଯେପରି ହନୁମାନ ଚାଳିଶା ପାଠ ପଢ଼ୁଛନ୍ତି, ଆପଣ ପ୍ରତ୍ୟେକ ଦିନ ପୂଜା ସମୟରେ ଯଦି ପଢ଼ିବା ପାଇଁ ଚାହୁଁଛନ୍ତି, ନିଶ୍ଚୟ ପଢ଼ନ୍ତୁ। ପ୍ରତ୍ୟେକ ଦିନ ପୂଜା ସମୟରେ ସକାଳେ, ସନ୍ଧ୍ୟାରେ କିମ୍ବା ଶୋଇବା ପୂର୍ବରୁ ମଧ୍ୟ ପଢ଼ିପାରିବେ, କିଛି ଅସୁବିଧା ନାହିଁ। ବା ଆପଣ ଯଦି କେତେ ଥର ପଢ଼ିବେ, ଯେତେ ଥର ଆପଣ ସଂକଳ୍ପ କରିବେ, ଆପଣ ଯେତେ ଥର ପଢ଼ିପାରିବେ। ପ୍ରତ୍ୟେକ ଦିନ ଯଦି 3 ଥର ପଢ଼ିବା ପାଇଁ ଚାହୁଁଛନ୍ତି ପଢ଼ିପାରିବେ, ଥରେ ଯଦି ପଢ଼ିବା ପାଇଁ ଚାହୁଁଛନ୍ତି ପଢ଼ିପାରିବେ, କିମ୍ବା ଯଦି ଗୋଟେ ଗୋଟେ ଦିନ ଆପଣଙ୍କ ମନରେ କୌଣସି ମଙ୍ଗଳବାର ଶନିବାର ଯଦି ଆପଣ 108 ପଢ଼ିବା ପାଇଁ ଚାହୁଁଛନ୍ତି ପଢ଼ିପାରିବେ, କିମ୍ବା 21 ଥର ପଢ଼ିବା ପାଇଁ ଚାହୁଁଛନ୍ତି ଭଗବାନଙ୍କୁ ପ୍ରାର୍ଥନା କରି ପଢ଼ିପାରିବେ। ତେଣୁ ବଜରଙ୍ଗ ବାଣ ଯେପରି ହନୁମାନ ଚାଳିଶା ପାଠ ପଢ଼ୁଛନ୍ତି, ସେହିପରି ମଧ୍ୟ ବଜରଙ୍ଗ ବାଣ ପାଠ ପଢ଼ିପାରିବେ, ଯେତେ ଥର ଇଚ୍ଛା ସେତେ ଥର ପଢ଼ିପାରିବେ। କିନ୍ତୁ ଆପଣ ଯଦି ପ୍ରୋବ୍ଲେମ୍ ସଲ୍ଭ ହେଇଯାଉଛି ତାକୁ କମ୍ କରିପାରିବେ, କିନ୍ତୁ ବଜରଙ୍ଗ ବାଣ ଯଦି କଣ୍ଟିନ୍ୟୁ ପଢ଼ିବା ପାଇଁ ଚାହୁଁଛନ୍ତି ତାହେଲେ କଣ୍ଟିନ୍ୟୁ କରିପାରିବେ। ତେଣୁ ବଜରଙ୍ଗ ବାଣ ପାଠ ପଢ଼ିବା ପାଇଁ ଯେପରି ହନୁମାନ ଚାଳିଶା ପୂଜା କରୁଛନ୍ତି, ହନୁମାନ ବାବାଙ୍କ ପୂଜା କଲା ପରେ ପଢ଼ୁଛନ୍ତି ସବୁ ମନ୍ତ୍ର ବା କୌଣସି ଚାଳିଶା, ସେହିପରି ମଧ୍ୟ ବଜରଙ୍ଗ ବାଣ ତା ଦେହରେ ଆଡ଼୍ କରିପାରିବେ। ପ୍ରତ୍ୟେକ ଦିନ ଆପଣ ପଢ଼ିପାରିବେ, ହନୁମାନ ଚାଳିଶା ପୂର୍ବରୁ ପଢ଼ିପାରିବେ, ହନୁମାନ ଚାଳିଶା ପଢ଼ିବା ପରେ ପଢ଼ିପାରିବେ ବା ପୂଜା ଶେଷ ପୂର୍ବରୁ ପଢ଼ିପାରିବେ। କିମ୍ବା ଆପଣ ଯଦି ରାତିରେ ଶୋଇବା ପୂର୍ବରୁ ଆପଣ କୌଣସି ନେଗେଟିଭ୍ ଏନର୍ଜି ସ୍ୱପ୍ନ ଆସୁଛି ବା କୌଣସି ଭୂତ ସ୍ୱପ୍ନ ଆସୁଛି ବା କୌଣସି ଖରାପ ସ୍ୱପ୍ନ ଆପଣଙ୍କୁ ସବୁବେଳେ ରାତିରେ ଆସୁଛି, ତେଣୁ ଏସବୁ ଜିନିଷ ଦୂର କରିବା ମଧ୍ୟ ଆପଣ ଶୋଇଲା ପୂର୍ବରୁ ହନୁମାନ ବାବାଙ୍କ ବଜରଙ୍ଗ ବାଣ ନିଶ୍ଚୟ ପାଠ ପଢ଼ନ୍ତୁ। ଏହା ଦ୍ୱାରା ଆପଣଙ୍କ ଦେଖିବେ କୌଣସି ଖରାପ ସ୍ୱପ୍ନ ବା ଖରାପ ଶକ୍ତି ଆପଣଙ୍କ ପାଖକୁ ଆସିନଥାଏ ବା କୌଣସି ନେଗେଟିଭ୍ ଚିନ୍ତା ଆପଣଙ୍କ ମାଇଣ୍ଡରେ ଆସିନଥାଏ। ତେଣୁ ବଜରଙ୍ଗ ବାଣ ଆପଣ ସକାଳେ ପଢ଼ିପାରିବେ, ସନ୍ଧ୍ୟା ସମୟରେ ପୂଜା ସମୟରେ ପଢ଼ିପାରିବେ, କିମ୍ବା ଆପଣ ଶୋଇଲା ପୂର୍ବରୁ ପଢ଼ିପାରିବେ। ତେଣୁ ଆପଣ 3 ଟାଇମ୍ ପଢ଼ିପାରିବେ, ଯେତେବେଳେ ଇଚ୍ଛା ସେତେବେଳେ ପଢ଼ିପାରିବେ। କିନ୍ତୁ ଆପଣଙ୍କୁ ଏହା କଣ୍ଟିନ୍ୟୁ କରନ୍ତୁ, ଏହାଦ୍ୱାରା ମଧ୍ୟ ଆପଣଙ୍କ ସମସ୍ତ ଜୀବନରେ ଦୁଃଖ କଷ୍ଟ ପ୍ରୋବ୍ଲେମ୍ ସଲ୍ଭ ହୋଇଥାଏ। ଯଦି ଆଉ କିଛି ବଜରଙ୍ଗ ବାଣ ବିଷୟରେ ଆପଣଙ୍କ କୋଶ୍ଚିନ୍ ମାଇଣ୍ଡରେ ରହୁଛି, ତାହେଲେ ଆପଣ କମେଣ୍ଟ ସେକ୍ସନରେ ପ୍ରଶ୍ନ ପଚାରି ପାରିବେ। ତେଣୁ ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ଅନ୍ୟମାନଙ୍କୁ ସେୟାର କରିବେ। ତେବେ ଆଜି ପାଇଁ ରହୁଛି, ଆପଣଙ୍କ ଦିନ ଭଲରେ କଟୁ। ଜୟ ଶ୍ରୀରାମ।